ହୁଏତ ଜାଣିନ, ଭାଇଙ୍କୁ ଆରେଷ୍ଟ କରିବା ପଛରେ ସେ ରୁବି ମାଉସୀଙ୍କର ହାତ ଅଛି। ମିଡିଆ ଡାକି ମିଛ ଷ୍ଟେଟମେଣ୍ଟ ଦେଇ ମହାପାତ୍ର ଖାନଦାନକୁ ପୁରା ଦୁନିଆ ଆଗରେ ବଦନାମ କରିବା ପଛରେ ସେ ରୁବି ମାଉସୀଙ୍କର ହାତ ଅଛି। ଆଉ ମାମା ଘର ଛାଡ଼ି ଚାଲିଯିବା ପଛରେ ଏଇ ରୁବି ମାଉସୀଙ୍କର ହାତ ଅଛି ଆଦର୍ଶ।
ତମେ କୋଉ ଲେଭେଲକୁ ଚାଲିଗଲଣି ତମେ ବୁଝିପାରୁଛ ପଲ୍ଲବୀ? ଏତେ ସବୁ ହେଲା ପରେ ତମେ ଆହୁରି ରୁବି ମାଉସୀଙ୍କ ପଛରେ ପଡ଼ିଛ। କହିଲେ କ'ଣ ନା ମାଉସୀଙ୍କ ପାଇଁ ମା ଘର ଛାଡ଼ି ଚାଲିଗଲେ।
ମୁଁ ଖାଲିଟାରେ ରୁବି ମାଉସୀଙ୍କ ନାଁରେ କହୁନି ଆଦର୍ଶ, ମୋ ପାଖରେ ପ୍ରମାଣ ଅଛି।
କ'ଣ ପ୍ରମାଣ ଅଛି? କ'ଣ ପ୍ରମାଣ ଅଛି ତମ ପାଖରେ?
ଆଜି ରୁବି ମାଉସୀ ମୋ ପିଛା କରି ପୋଲିସ ଷ୍ଟେସନ ଯାଇଥିଲେ ଆଦର୍ଶ। ଭାଇଙ୍କୁ ଗୁଣ୍ଡାମାନେ ମାଡ଼ ମାରି ତାଙ୍କୁ ଧମକ ଦେଉଥିବାର ରୁବି ମାଉସୀ ନିଜ ଆଖିରେ ଦେଖିଥିଲେ। ଏବେ ସେଇ ଗୁଣ୍ଡାମାନଙ୍କୁ ହାତ କରି ଭାଇଙ୍କ ବିରୁଦ୍ଧରେ ଠିଆ କରେଇ ଦେଇଛନ୍ତି। କିନ୍ତୁ ସତ କଥା ହେଲା, ଭାଇ ନିଜକୁ ବଦଳେଇ ଭଲ ହେଇଯାଇଥିଲେ, ସେଥିପାଇଁ ସେ ଗୁଣ୍ଡାଗୁଡ଼ା ଭାଇଙ୍କୁ ବାଧ୍ୟ କରୁଥିଲେ କ୍ରାଇମ୍ କରିବା ପାଇଁ। ଭାଇ ସେମାନଙ୍କୁ ରୋକଠୋକ ମନା କରିଦେଲେ। ମୁଁ ନିଜେ ଶୁଣିଛି ସେ କଥା। ଆଉ ରୁବି ମାଉସୀ କହୁଥିଲେ ନା, ସେତେବେଳେ ଭାଇଙ୍କ ପାଖରେ ମୁଁ ଥିଲି। ସୋ ମୁଁ ନିଜେ ସେ ଗୁଣ୍ଡାମାନଙ୍କ ପାଖରୁ ଭାଇଙ୍କୁ ରକ୍ଷା କରିଛି। ଆଉ ରୁବି ମାଉସୀ ଏ କଥାରୁ ଫାଇଦା ଉଠେଇଲେ। ଏ କଥାକୁ ସେ ନିଜର ଅସ୍ତ୍ର କରିନେଲେ। ସିଏ ନିଜେ ସେ ଗୁଣ୍ଡାମାନଙ୍କୁ ହାତ କରି ଭାଇଙ୍କ ଅଗେନ୍ଷ୍ଟରେ ଠିଆ କରେଇଛନ୍ତି ଆଦର୍ଶ। ଯେତେବେଳେ ଶାଗୁଣା ଆଉ ବିଲୁଆ ଏକାଠି ଶବକୁ ଚିକିତ୍ସା କରିବା ପାଇଁ ବାହାରନ୍ତି, ତମେ କୁହ ଶବ କ'ଣ କେବେ ପ୍ରାଣ ପାଇବ? ଠିକ୍ ସେଇଆ ହେଇଛି ଭାଇଙ୍କ କେସ୍ରେ। ରୁବି ମାଉସୀ ହିଁ ଭାଇଙ୍କୁ ଫସେଇଛନ୍ତି ଆଦର୍ଶ। ସିଏ ହିଁ ହେଉଛନ୍ତି ଅସଲ କଲପ୍ରିଟ୍ ଆଦର୍ଶ।
ବାସ୍ ପଲ୍ଲବୀ, ବାସ୍, ବହୁତ ହେଇଗଲା ସବୁ। ଏଇ ପ୍ରୋବ୍ଲେମ ହଉଛି ତମ ଆଇପିଏସ୍ ଅଫିସର ମାନଙ୍କର। ସେମାନେ ବାହାରେ କ୍ରିମିନାଲ ଧରିବା ବଦଳରେ ନିଜ ଘର ଲୋକଙ୍କୁ କ୍ରିମିନାଲ ବନେଇ ଦିଅନ୍ତି। ଆଉ ଏବେ ତମେ ଆଇପିଏସ୍ ନ ହଉଣୁ ଏବେ ଠିକ୍ ସେଇ ରାସ୍ତାକୁ ଯିବା ଆରମ୍ଭ କରିଦେଲଣି। କ'ଣ ପ୍ରମାଣ ଅଛି? କ'ଣ ପ୍ରମାଣ ଅଛି ଯେ ରୁବି ମାଉସୀ ତମକୁ ଫଲୋ କରି ପୋଲିସ ଷ୍ଟେସନ ଯାଇଥିଲେ?
ଆଜି ଯେତେବେଳେ ସକାଳେ ମୁଁ ପୋଲିସ ଷ୍ଟେସନରୁ ଭାଇଙ୍କ ସହିତ କଥା ହେଇ ବାହାରକୁ ଆସୁଥିଲି, ସେତେବେଳେ
କିଏ ବଦମାସ ଏତେ ସ୍ପିଡରେ ଗାଡ଼ି ନେଇକି ଯାଉଛି?
ମତେ ଲାଗୁଛି ସେ ଗାଡ଼ି ଆମରି। ମୋ ମନରେ ସନ୍ଦେହ ଆସିଲା ଆଦର୍ଶ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ କଲ୍ କଲି। ଆଉ ଡ୍ରାଇଭର କହିଲା ରୁବି ମାଉସୀ ତାଙ୍କର କେଉଁ ସାଙ୍ଗ ସହିତ ଦେଖା ହେଇକି ଆସୁଛନ୍ତି। ଆଉ ତା ହାତରୁ ଫୋନ୍ ନେଇ
ଦେବୀ ମାଙ୍କ ମନ୍ଦିରକୁ ଯାଉଛି ପ୍ରାର୍ଥନା କରିବା ପାଇଁ। ଆଉ ହଁ, ଗୌରବ ପାଇଁ ବି ପ୍ରାର୍ଥନା କରିବି।
କିନ୍ତୁ ତାଙ୍କ ଗାଡ଼ି ଚେକ୍ କଲା ପରେ ଦେଖ ମୋତେ କ'ଣ ମିଳିଲା। ଦେଖ, ବୁର୍ଖା।
ଇଏ ସବୁ ବେକାର କଥା।
ଆଚ୍ଛା, ଇଏ ବେକାର କଥା? ତାହେଲେ ଯାଇକି ତମେ ଡ୍ରାଇଭରକୁ ପଚାର। ତାରି ଆଖି ସାମ୍ନାରୁ ମୋ ଗାଡ଼ି ଭିତରୁ ଏ ପଲିଥିନ୍ ଧରିକି ଆସିଲି।
ବାସ୍ ପଲ୍ଲବୀ, ବନ୍ଦ କର ଏସବୁ, ବନ୍ଦ କର। Damn it!
ଏସବୁ ଜାଣି ଶକ୍ ମୋତେ ବି ଲାଗିଛି ଆଦର୍ଶ। ମୁଁ କୌଣସି ଖୁସିରେ ଏସବୁ କଥା କହୁନି।
ରୁବି ମାଉସୀ ଏସବୁ କାହିଁକି କରିବେ ପଲ୍ଲବୀ? ଆରେ ଗୌରବ ଭାଇଙ୍କ ସହିତ ତାଙ୍କର ଶତ୍ରୁତା କ'ଣ?
ଏ କଥା ମୁଁ ବି ଜାଣିବାକୁ ଚାହୁଁଛି ଆଦର୍ଶ, କାହିଁକି ସେ ଏସବୁ କରୁଛନ୍ତି? ସମ୍ପୂର୍ଣ୍ଣ କଥା ନ ଜାଣିବା ପର୍ଯ୍ୟନ୍ତ ମୁଁ ବି ଏକଥା କାହାକୁ କହିବା ପାଇଁ ଚାହୁଁନଥିଲି ଆଦର୍ଶ। କିନ୍ତୁ ଆଦର୍ଶ, ତମେ ଯେତେବେଳେ ମୋ ପାଖରୁ ମୁହଁ ବୁଲେଇ ଚାଲି ଆସିଲ, ସେତେବେଳେ ମୁଁ ବାଧ୍ୟ ହେଲି ଏସବୁ କଥା ତମ ଆଗରେ କହିବା ପାଇଁ।
ମୁଁ ସମସ୍ତଙ୍କୁ ହରେଇ ପାରିବି ଆଦର୍ଶ, କିନ୍ତୁ ତମକୁ ନୁହେଁ। ମୁଁ ପ୍ରମିସ୍ କରୁଛି ଆଦର୍ଶ, ମୁଁ ସତ ନିଶ୍ଚୟ ଖୋଜି ବାହାର କରିବି। ମୁଁ ରୁବି ମାଉସୀଙ୍କୁ ଅଯଥାରେ ବ୍ଲେମ୍ କରିବାକୁ ଚାହୁଁନି ଆଦର୍ଶ, କି ତାଙ୍କୁ ଏ ଘରୁ ବାହାର କରିଦେବା ପାଇଁ ଚାହୁଁନି। ଆଉ ଯଦି ସେମିତି ହେଇଥାନ୍ତା ତାହେଲେ ମୁଁ ହଲ୍ରେ ଆଜି ସମସ୍ତଙ୍କ ଆଗରେ ଏ ବୁର୍ଖା କଥା କହିଦେଇଥାନ୍ତି। ଆଦର୍ଶ, ମୋତେ ଟିକେ ଚାହଁ ପ୍ଲିଜ୍।
ଆକ୍ଚୁଆଲି ପଲ୍ଲବୀ ସତକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ସେ ତାଙ୍କୁ ହେଲ୍ପ କରୁଛନ୍ତି।
ଠିକ୍ ଅଛି, ପ୍ରକୃତ ସତ ବାହାରକୁ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ଆଦର୍ଶ କୁଆଡ଼େ ଗଲା? ଆମେ ସମସ୍ତେ ଏଇଠି ଅଛେ, ଅଥଚ ତାର ଦେଖା ନାହିଁ।
ତମେ କ'ଣ ଭାବୁଛ ଆନନ୍ଦ, ପଲ୍ଲବୀ ଭଳି ସ୍ତ୍ରୀ ଯାହାର ଥିବ ସେ ଘରେ କ'ଣ କାହାର ମନ ଲାଗିବ? ମାଇଣ୍ଡ ଫ୍ରି ପାଇଁ ସେ କେତେବେଳୁ ଘରୁ ଯାଇସାରିଲାଣି।
ଆଶୀର୍ବାଦ ଦିଅ ପ୍ରଭୁ, ଆଜି ମୁଁ ଗୌରବ ଭାଇଙ୍କୁ ଯେମିତି ହେଲେ ବି ବେଲ୍ କରାଇବାକୁ ଚେଷ୍ଟା କରିବି।
ପଲ୍ଲବୀ, ଲଞ୍ଚ ବକ୍ସ ତ ସାଙ୍ଗରେ ନେଇକି ଯା। ଯେତେ କାମ ଥାଉ ପଛେ ସମୟ ବାହାର କରି ଖାଇନେବୁ। ନେ।
ତୁ ପ୍ଲିଜ୍ ଗୌରବଙ୍କ ପାଇଁ ଫାଇଟ୍ କରନି। ମୁଁ ଆମ ପାଇଁ ଆଦର୍ଶଙ୍କ ସହିତ ତୋ ସମ୍ପର୍କ ଖରାପ ହେବାର ଦେଖିବାକୁ ଚାହୁଁନି। ଆମକୁ ଆମ ରାସ୍ତାରେ ଛାଡ଼ିଦେ ତୁ। ତେଣିକି ଆମ ଭାଗ୍ୟରେ ଯାହା ଥିବ ଆମେ ସେଇଆ ଭୋଗିବୁ।
ନିମକି, ନ୍ୟୁଜ୍ ପେପର ଆସିଲା କି ନାହିଁ ଟିକେ ଦେଖିଲୁ।
ଆଜ୍ଞା।
ନିଅ ଦେଖ, ପଢ଼ ଆନନ୍ଦ, ପେପରରେ କ'ଣ ବାହାରିଛି। ଯୋଉ ଘରୁ ଦି ଦି ଜଣ ଚୋର ବାହାରନ୍ତି ସେଇ ଘର ଧ୍ୱଂସ ହବା ଛଡ଼ା ଆଉ କ'ଣ ବା ହେଇପାରିବ?
ଦି ଦି ଜଣ ଚୋର? ଚୋର କୋଉଠି ବାହାରିଲେ?
ମହାପାତ୍ର ପରିବାରରୁ।
ଇଏ କ'ଣ କହୁଛ ରୁବି ଦିଦି? ଆମ ଫ୍ୟାମିଲିରେ ପୁଣି ଦୁଇ ଦି ଜଣ ଚୋର? କିଏ ସେ?
ଜଣେ ତ ହେଲା ମହାପାତ୍ର ଖାନଦାନର ବଡ଼ ପୁଅ ଗୌରବ, ଯେ ଜୁଏଲାରୀ ସପ୍ରୁ ଡକାୟତି ଆଉ ଏନଜିଓରୁ ଟଙ୍କା ହେରଫେର କରିବାରେ ସାମିଲ ଅଛି। ଆଉ ଜଣେ ହେଲା ମହାପାତ୍ର ଇଣ୍ଡଷ୍ଟ୍ରିର ଫାଇନାନ୍ସ ଡିପାର୍ଟମେଣ୍ଟରେ ରହି ସବୁଯାକ ଟଙ୍କା ଖାଇଯାଇଛି। ସିଏ ହେଲା ରିମଝିମ୍। ଚୋରର ସ୍ତ୍ରୀ ଚୋରଣୀ ହବନି ତ ଆଉ କ'ଣ ହବ?
କମ୍ପାନୀର ଟଙ୍କା ମୁଁ ଖାଇଛି, ଏନଜିଓର ଟଙ୍କା ଗୌରବ ହେରଫେର କରିଛନ୍ତି। ଇଏ କେବେ ବି ସମ୍ଭବ ନୁହେଁ ବଡ଼ ବାପା, ଇଏ ମିଛ, ଇଏ ସବୁ ମିଛ।
ହଁ ଭାଇ, ଏସବୁ ମିଛ। ଯଦି ଏନଜିଓରେ ସେମିତି କିଛି ଫ୍ରଡ୍ ହେଇଥାନ୍ତା ତାହେଲେ ସବୁଠୁ ଆଗେ ମୁଁ ଜାଣିଥାନ୍ତି, କିନ୍ତୁ ଏ ବିଷୟରେ ମୁଁ କିଛି ବି ଜାଣିନି।
ଗୌରବ ଏନଜିଓ ନାଁରେ ବ୍ୟାଙ୍କରୁ 20 ଲକ୍ଷ ଟଙ୍କାର ଲୋନ୍ ଆଣିଛି, ଯାହାର କୌଣସି ହିସାବ ନାହିଁ। ବୁଝିପାରୁଛ ତ ବିନୋଦ? ଗୋଟେ କି ଯୋଡ଼େ ନୁହଁ, 20 ଲକ୍ଷ ଟଙ୍କା।
ରୁବି ଦିଦି, ସେମିତି ହେଇଥିଲେ ତ ଆଗ ମୁଁ ଜାଣିଥାନ୍ତି।
ଏକଥା ତମେ କେମିତି ଜାଣିବ ଆନନ୍ଦ? ଦୁନିଆରେ ଏମିତି କୋଉ ବାପ ଅଛି ଯିଏକି ତା ପୁଅ ବୋହୂର କୁକର୍ମକୁ ଦୁନିଆ ଆଗରେ ଢୋଲ ପିଟି ପ୍ରଚାର କରିବ?
ଏ ଦିଦିମା ସମସ୍ତଙ୍କ ନାଁରେ ନୂଆ ନୂଆ ଦୋଷ ଲଦିବା ଆରମ୍ଭ କଲେଣି। କେମିତିକା ମଣିଷ ଇଏ କେଜାଣି? ଇଏ ଯେତେବେଳେ ଆଗରୁ ଏ ଘରେ ନଥିଲେ ସବୁକିଛି ଠିକଠାକ ଚାଲିଥିଲା, ଆଉ ଇଏ ଘରକୁ ଆସି ସାରିଲା ପରେ ସମସ୍ତେ ଏଠି ଚୋର ହେଇଗଲେ। ଦିନ ନ ଆସୁ ଇଏ ଆନନ୍ଦ ସାର୍ଙ୍କୁ ବି ଚୋର ନ କୁହନ୍ତୁ।
ଏ ବିନୋଦ ନିଜ ଭିତରେ ସବୁ କଥା ଲୁଚେଇ ରଖୁଛନ୍ତି ଆନନ୍ଦ। ମତେ ତ ଡର ଲାଗୁଛି, କୋଉଠି ନା କୋଉଠି ପୁଅ ବୋହୂଙ୍କ ସହିତ ଇଏ ସାମିଲ ହେଇଥିବେ ନିଶ୍ଚୟ।
ବାସ୍ ରବି ଦିଦି, ଆପଣ ମୋ ପୁଅ ବୋହୂ ନାଁରେ ଯାହା କହିବା କଥା କହିଯାଆନ୍ତୁ, ମୁଁ ସବୁ କିଛି ସହିଯିବି, କିନ୍ତୁ ବିନୋଦଙ୍କ ନାଁରେ ଗୋଟେ ପଦ ଆପଣ କହିପାରିବେନି। କାରଣ ବିନୋଦ ନିଜ ଜୀବନ ଦେଇଦେବେ ପଛେ କାହାର ଗୋଟେ ପଇସା ବି ସେ ଛୁଇଁବେନି।
ରୁବି ଦିଦି, ଆପଣ ଏ ଘରେ ସବୁ ସୀମା ପାର କରିଯାଇଛନ୍ତି। ବିନୋଦକୁ ଚିହ୍ନିବାରେ ମୋର କିଛି ବାକି ନାହିଁ। ମୁଁ ଏ ଘରେ ବିନୋଦ ନାଁରେ ଗୋଟେ ସିଙ୍ଗଲ ୱାର୍ଡ ବି ଶୁଣିବାକୁ ଯାଉନି।
ମୁଁ ଜାଣିଥିଲି ଆନନ୍ଦ, ମୁଁ ଭଲ ଭାବରେ ଜାଣିଥିଲି ବିନୋଦ ନାଁ ଶୁଣିଲେ ତମେ ଏମିତି ହିଁ ରିଆକ୍ଟ କରିବ। ସେଥିପାଇଁ ଯୋଉ ମୁହୂର୍ତ୍ତରେ ଏ ଖବର ମୋ କାନକୁ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ମିଡିଆକୁ ଜଣେଇ ଦେଇଛି। ଆଉ ତମେ ହିଁ କୁହ, ପ୍ରେସ୍ ଆଗରେ ମୁଁ କ'ଣ କେବେ ମିଛ କହିବି ଆନନ୍ଦ?
କଣ ପ୍ରମାଣ ଅଛି ଆପଣଙ୍କ ପାଖରେ? ମୁଁ ଆଉ ଗୌରବ ଟଙ୍କା ହେରଫେର କରିଛୁ, କଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ହଁ, ବ୍ରେକ୍ ବ୍ରେକ୍। କ'ଣ ପ୍ରମାଣ ଅଛି ସବୁ ଗୋଟି ଗୋଟି କରି କହିବି। ଆନନ୍ଦ, ଏ ଖବର ଜାଣିବା ପରେ ମୁଁ ବ୍ୟାଙ୍କକୁ ଯାଇ ଏ ମ୍ୟାଟର ସହିତ ଇନଭଲ୍ଭ ଥିବା ସବୁ ପେପରର ମୁଁ ଡୁପ୍ଲିକେଟ୍ କପି କରିଛି। ରୁହ, ମୁଁ ଦେଖାଉଛି। ନିଅ ଦେଖ, ୟାର ଓରିଜିନାଲ ଡକୁମେଣ୍ଟସ୍ ଗୌରବ କୋଉଠି ଲୁଚେଇ ଦେଇଛି।
ବଡ଼ ବାପା, ବଡ଼ ବାପା, ଆପଣ ପ୍ଲିଜ ତାଙ୍କ କଥାକୁ ବିଶ୍ୱାସ କରନ୍ତୁନି। କମ୍ପାନୀର ଏତେ ଗୁଡ଼ିଏ ଟଙ୍କା ଯଦି ମୁଁ ହେରଫେର କରିଛି ତ ଆପଣ ଭାବନ୍ତୁ ସେ ଟଙ୍କା ନେଇ ମୁଁ କଲି କଣ? ଆପଣ ଚାହିଁଲେ ମୋ ବ୍ୟାଙ୍କ ଆକାଉଣ୍ଟ ବି ଚେକ୍ କରିପାରିବେ ବଡ଼ ବାପା।
ଚୋର ଏତେ ମୂର୍ଖ ନୁହେଁ ଯେ ଟଙ୍କା ନେଇ ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖିବ। ରିମଝିମ୍, ଟଙ୍କା ହଡ଼ପ କରି ନେଇ କୋଉଠି ରଖିଛୁ ସେ କଥା ତୁ ଜାଣିଥିବୁ Rimjhim. Anand, for your kind information ମୁଁ ତମକୁ କହୁଛି, ରିମଝିମ୍ ସେ ଟଙ୍କା ଅଲଗା ଅଲଗା ଲୋକଙ୍କୁ ବିଲ୍ ପେ କରିବା ବାହାନାରେ ଲୁଟିଛି, ଆଉ ତାର ସବୁ କାଗଜପତ୍ର ପ୍ରମାଣ ସେଇ ଫାଇଲରେ ଅଛି। ଏମାନେ ପୁରା ପରିବାର ମିଶି ତମକୁ ଲୁଟୁଛନ୍ତି ଆନନ୍ଦ। ମାୟା ତ ବହୁତ ସରଳ, ଆଉ ତମେ ତ ତାଠୁ ଅଧିକ ସରଳ। ଏବେ ନିଜ ଆଖିରେ ଦେଖ କ'ଣ କରିଛନ୍ତି ଏମାନେ।
ରୁବି ଦିଦି, ଯଦି ଆପଣ ଚାହୁଁନାହାନ୍ତି ଆମେ ଏ ଘରେ ରହୁ ବୋଲି, ତାହେଲେ ମୁହଁରେ ସିଧା ସିଧା କହିଦଉନାହାନ୍ତି ଆମେ ଏ ଘରୁ ଚାଲିଯିବୁ ବୋଲି। କିନ୍ତୁ ତା ନ କରି ଆପଣ ଆମମାନଙ୍କୁ ଚୋର ଡକାୟତି କହି ବଦନାମ କରିବା କଣ ଦରକାର?
ଆରେ, ମୁଁ କାହିଁକି କାହା ଉପରେ ବଦନାମ ଲଦିବାକୁ ଯିବି? ଦେଖୁନ, ମୋ ପାଖରେ ତ ପ୍ରମାଣ ଅଛି। ମୁଁ ଯଦି ଚାହିଁଥାନ୍ତି ଏସବୁ ପ୍ରମାଣ ପୋଲିସକୁ ଦେଖେଇ ରିମଝିମକୁ ଆରେଷ୍ଟ କରିପାରିଥାନ୍ତି, କିନ୍ତୁ ମୁଁ ସେଭଳି କରିଲିନି। ତା ଛଡ଼ା ମୁଁ କାହିଁକି କହିବି ତମେମାନେ ଏ ଘରୁ ଚାଲିଯାଅ? ତମମାନଙ୍କ ମୁହଁରେ ଯଦି କିଛି ଲଜ୍ଜା ସରମ ଅଛି, ତାହେଲେ ତମେମାନେ ନିଜେ ଘର ଛାଡ଼ି ଚାଲିଯାଅ। କାହାରିକୁ ଅଟକେଇବିନି ମୁଁ।
ବାସ୍, ବହୁତ ହେଇଗଲା ସବୁ। I said shut up, shut up.
Chargesheet ତ ବହୁତ ବଢ଼ିଆ ଭାବରେ ତିଆରି କରିଛନ୍ତି ଇନ୍ସପେକ୍ଟର।
ଖୁବ୍ ସୁନ୍ଦର ସୁନ୍ଦର ଦଫା ମଧ୍ୟ ଲଗେଇଛନ୍ତି ମୋ କ୍ଲାଇଣ୍ଟ ନାଁରେ। କିନ୍ତୁ ଆପଣ ଗୌରବ ନାଁରେ ଯେଉଁ ସବୁ ଦଫା ଲଗେଇଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଆମ ପାଖରେ କମ୍ପ୍ଲେନ୍ ଦେଇଥିବା ଲୋକର ଷ୍ଟେଟମେଣ୍ଟ ଅଛି।
ଷ୍ଟେଟମେଣ୍ଟ? ମାନେ ସାମାନ୍ୟ ଗୋଟେ କମ୍ପ୍ଲେନ୍ ଆଧାରରେ ଆପଣ ମୋ କ୍ଲାଏଣ୍ଟକୁ ଆରେଷ୍ଟ କରିଛନ୍ତି, ତା ପୁଣି ବିନା ପ୍ରୁଫ୍ରେ?
ଏକ୍ସକ୍ୟୁଜ୍ ମି ସାର୍, ଏ ଚାର୍ଜସିଟ୍ରେ ଯେଉଁ ସ୍ତ୍ରୀ ଲୋକର ସିଗ୍ନେଚର ଅଛି ସେ କିଏ?
ସିଏ I witness. ସିଏ ହିଁ ସ୍ପଟ୍ ଉପରେ ଗୌରବକୁ ଦେଖିଛନ୍ତି ବୋଲି ଚିହ୍ନଟ କରିଛନ୍ତି।
କିନ୍ତୁ ଗୌରବ ଡକୈତିରେ ସାମିଲ ନାହିଁ।
ଏକଥା ଆପଣ କୋର୍ଟରେ କହିବେ।
ତ ଠିକ୍ ଅଛି, ଆପଣ ତାହେଲେ ବେଲ୍ ଦେଇଦିଅନ୍ତୁ।
ଆପଣ କୋର୍ଟରୁ ଅର୍ଡର ନେଇ ଆସନ୍ତୁ, ଆମେ ତାକୁ ବେଲ୍ ଦେଇ ରିଲିଜ୍ କରିଦେବୁ।
ଠିକ୍ ଅଛି, ଆମେ ଗୌରବ ବାବୁଙ୍କୁ ଦେଖା କରିବାକୁ ଚାହୁଁଛୁ।
ଯାଆନ୍ତୁ, ଦେଖା କରନ୍ତୁ, କିଏ ଆପଣଙ୍କୁ ମନା କରୁଛି? କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ତାଙ୍କୁ ବେଲ୍ ମିଳିବା କେବେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ?
କାରଣ କାଲି ହିଁ ତାଙ୍କ ନାଁରେ ଆଉ ଗୋଟେ ଫାଇନାନ୍ସିଆଲ ଫ୍ରଡ୍ କେସ୍ର କମ୍ପ୍ଲେନ୍ ବୁକ୍ ହେଇଛି। ମହାପାତ୍ର ଏନଜିଓରୁ 20 ଲକ୍ଷ ଟଙ୍କାର ଫ୍ରଡ୍ କରିଛନ୍ତି ସିଏ।
ଏନଜିଓରୁ 20 ଲକ୍ଷ ଟଙ୍କାର ଫ୍ରଡ୍।
ବହୁତ ହେଇଗଲା ସବୁ। ଏଠି ଏ ଟପିକ୍ ଉପରେ ଆଉ କେହି ବି ଗୋଟେ ଶବ୍ଦ ଆଲୋଚନା କରିବେ ନାହିଁ। ଏବେ ମୋତେ ଅଫିସ ଯାଇ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆଟେଣ୍ଡ କରିବାର ଅଛି। ମୁଁ ଇଭିନିଂରେ ଘରକୁ ଫେରିଲା ପରେ ଏ ମ୍ୟାଟର ଉପରେ କାହାକୁ କ'ଣ କହିବି ସେ କଥା ମୁଁ ଚିନ୍ତା କରିବି। ସେ ପର୍ଯ୍ୟନ୍ତ ତମେ ସମସ୍ତେ ଚୁପ୍ ରହିବ, ସମସ୍ତେ।
ଭାଗ୍ୟ ଭଲ ମାୟା ଏ ଘରେ ନାହିଁ। ଯଦି ସେ ଘରେ ଥାନ୍ତା, ତାହେଲେ ଯୋଉମାନଙ୍କୁ ବିଶ୍ୱାସ କରି ଏ ଘରେ ଆଶ୍ରୟ ଦେଇଛି, ସେଇମାନେ ତାର ସର୍ବନାଶ କରୁଛନ୍ତି ଏକଥା ଜାଣିବା ପରେ ତାକୁ କେତେ ବଡ଼ ଯେ ଆଘାତ ନ ଲାଗିଥାନ୍ତା।
କିଛି ବି ଆଘାତ ଲାଗିନଥାନ୍ତା, କାରଣ ପ୍ରକୃତ ସତ କ'ଣ ସେ ଭଲ ଭାବେ ଜାଣିଛନ୍ତି ଯେ ଆମେ ଏଭଳି କାମ କେବେ ବି କରିପାରିବୁନି।
ଆଚ୍ଛା, ତାହେଲେ ନେ, ଏଇ ନେ ଦେଖ କ'ଣ ଲେଖା ହେଇଛି ପେପରରେ। ଏଥିରେ ତମ ସମସ୍ତଙ୍କର କଳା କାରନାମା ଲେଖା ହେଇଛି। ଶୁଣିଥିଲି ହୋଲି ଦିନ ତୁ ଆଉ ଗୌରବ ମିଶି ନିଶା ଶାଶୁର ସବୁ ଜୁଏଲାରୀ ଚୋରି କରିଦେଇଥିଲ। କ'ଣ ହେଲା, ପାଟି ଫିଟୁନି କାହିଁକି? ଆହୁରି କ'ଣ କ'ଣ ଚୋରି କରିଛ ତମେ ମାନେ?
ବାସ୍ ରୁବି ଦିଦି, ମୁଁ କହିଲି ନା, ଆମମାନଙ୍କ ଉପରେ ଏମିତି ଘଟିଆ ଆରୋପ ଲଗେଇବାର ଅଧିକାର ଆପଣଙ୍କର ନାହିଁ।
ହଁ, ଶାସ୍ତ୍ର କହିଛି ଚୋର ମୁହଁ ଟାଣ।
ରୁବି ଦିଦି,
ନିଜ ସ୍ୱାଭିମାନକୁ ଯଦି ବାଧା ଲାଗୁଛି ତାହେଲେ ଏ ଘରେ ପଡ଼ି ରହିଛ କାହିଁକି? ଚାଲିଯାଅ, ଚାଲିଯାଅ ଏ ଘରୁ।
ଦିଦିମା, ଆପଣ ଇଏ କ'ଣ କହୁଛନ୍ତି? ମାଙ୍କ ପରେ ପରେ ଖୁଡ଼ିମା ହେଉଛନ୍ତି ଏ ଘରର ମାଲିକାଣୀ।
ଏ ଚୁପ୍ ରହ। ଘରର ଚାକରାଣୀ ହେଇ ତୁ ମତେ ନାଲି ଆଖି ଦେଖାଉଛୁ? ପାଟି ବନ୍ଦ କର, ନହେଲେ ତତେ ବି ମୁଁ ଏ ଘରୁ ବାହାର କରିଦେବି। ମୋ ଭଉଣୀ ଘରକୁ ଧର୍ମଶାଳା କରି ରଖିଛନ୍ତି ଏଠି। ଯିଏ ଯେତେବେଳେ ଚାହୁଁଛ ଏ ଘରକୁ ଆସି ନିଜ ବାପ ଘର ଭାବି ଆଡ଼ା ଜମେଇ ବସି ଯାଉଛ, ନାଇଁ?
ବାସ୍ ରବି ଦିଦି, ବାସ୍। ଆପଣ ବହୁତ କହିଗଲେ, ଆଉ କହିବା ଦରକାର ନାହିଁ। ଆମେ ବହୁତ ସହିଗଲୁ। ନିଜ ସ୍ୱାଭିମାନକୁ ବାଧା ଦେଇ ଏସବୁ ନିନ୍ଦା ଅପବାଦ ଶୁଣି ଏ ଘରେ ମୁଁ ଆଉ ମୁହୂର୍ତ୍ତେ ବି ରହିବା ପାଇଁ ଚାହୁଁନି। ଚାଲ ବିନୋଦ, ଆମେ ଏଠୁ ଚାଲିଯିବା। ରିମଝିମ୍, ଏବେ ଏ ଘର ଆଉ ଆମ ଘର ନୁହଁ। ସତକୁ ସତ ଯଦି ଆମର କିଛି ବି ମାନ ସମ୍ମାନ ଥାଏ, ତାହେଲେ ଆମେମାନେ ଏଇ ମୁହୂର୍ତ୍ତରୁ ଏ ଘର ଛାଡ଼ି ଚାଲିଯିବା।
ହଁ ମମତା, ସହିବାର ବି ଗୋଟେ ସୀମା ଥାଏ, ଆଉ ଆଜି ସେ ସୀମା ପାର ହେଇସାରିଛି। ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା। ନିଜ ନିଜ ଲଗେଜ ପ୍ୟାକ୍ କର।
ମୁଁ ଏସବୁ କିଛି ବି କରିନି ପଲ୍ଲବୀ, ପ୍ଲିଜ୍ ମୋତେ ବିଶ୍ୱାସ କର। ମୁଁ କେବଳ ନନ୍ଦିନୀ ସହ ମିଶି ମୁନମୁନକୁ ଛୋଟ ମୋଟ ଧମକ ଦେଇଛି, ତା ଛଡ଼ା ମୁଁ ଆଉ କିଛି ବି କରିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।